कारी ब्रह्माण्ड भण्डोदरी त्रैमाङ् विमले सदा शुभकरी श्रीक्षेत्रे श्री लज्जास्वरी लज्जा पुष्टिकरी क्षन्ति पदा शङ्करी जिङ्बिजं श्रीमन्त्राक्षरी। ओम श्री भगवते वासुदेवाय नमः। सुविशिष्ट पुरुषे भयमे समुपस्थितं जं सत्यं वसिष्ठं। ओम दुर्गे भगवते भगवती समे जय दुर्गा दिव्ये नमः नमः। ओम जय श्री राम राम जय राम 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 रामचन्द्राय भगवते वासुदेवाय नमः। त्र्यम्बकाय नमः शिवाय नमो शिवाय नमो। ॐ शान्ताकारं भुजगशयनं पद्मनाभ सुरेशं विश्वधारं गगनसदृशं मेघवर्णं सुराङ्गं
ନନା,
लक्ष्मीकान्तकमलनयनं जोग्रिविधानगम्यं वन्दे विष्णु भवभयहरं सर्वलोकैकनाथम्।
ଫକୀର ବାବା ତ ଏକଥା କହିଲେ ଯେ ମୁଁ ଆସିଲା ବେଳେ ପୂଜାରୀ ନନା କିଛି ମନ୍ତ୍ର ପଢୁଥିବେ, ଆଉ ସେ ମନ୍ତ୍ରରେ ହିଁ ମତେ ମୋ ପ୍ରଶ୍ନର ଉତ୍ତର ମିଳିବ।
ॐ सर्वमङ्गलमाङ्गल्ये शिवे सर्वार्थ साधिके शरणं त्र्यम्बके गौरी नारायणी नमोस्तुते। श्री परिवेष्टितं श्री विजय श्री गोपाल चूड़ामणि। ओम श्री भगवते वासुदेवाय नमः। ओम श्री भगवते वासुदेवाय। କଣ କହୁଛନ୍ତି କୁହନ୍ତୁ।
ନନା, ମୁଁ ଆପଣଙ୍କୁ କିଛି ପଚାରିବାକୁ ଚାହୁଁଛି।
ହଁ, ପଚାର।
ନନା, ଆପଣ ମତେ ଦୟାକରି ଟିକେ କୁହନ୍ତୁ, ଯୋଉ ମନ୍ତ୍ରଟା ପଢୁଥିଲେ ତାର ଅର୍ଥ କଣ?
ଦାସପୁର ଗାଁର ଜଣେ ଝିଅର ସ୍ୱର୍ଗଲୋକ ହେଇଯାଇଛି। ତାରି ଆତ୍ମାର ସଦ୍ଗତି ପାଇଁ ମୁଁ ଠାକୁରଙ୍କ ପାଖରେ ମନ୍ତ୍ର ପାଠ ପଢୁଥିଲି।
ଦାସପୁର ଗାଁର ଗୋଟେ ଝିଅର ଆତ୍ମାର ସଦ୍ଗତି ପାଇଁ ନନା ବସି ମନ୍ତ୍ର ପଢୁଥିଲେ। ଏ ମନ୍ତ୍ରରୁ ମତେ ମୋ ପ୍ରଶ୍ନର ଉତ୍ତର କେମିତି ମିଳିବ? ତା ଛଡା ଦାସପୁର ଗାଁ ସାଙ୍ଗରେ ମୋର କି ସମ୍ପର୍କ? ନନା, ଆପଣ ମତେ କହିବେ ଏ ଦାସପୁର ଗାଁ କୋଉଠି?
ଆଉ 2 ଦିନ ରହିଲା। 2 ଦିନ ଭିତରେ ସେ ଝିଅ ନିଜକୁ ପ୍ରମାଣ କରିପାରିବ ତ? ସିରିୟସଲି ଚେଷ୍ଟା କଲା ଭଳିଆ ତ ଲାଗୁଛି, କିନ୍ତୁ କେତେ ସିରିୟସଲି ସେ ଚେଷ୍ଟା କରୁଛି ନା ମୋ ଆଗରେ ଆକ୍ଟିଂ କରୁଛି, ସେଇଟା ହିଁ ମୁଁ ବୁଝିପାରୁନି। ନନ୍ଦିନୀଙ୍କ ଭଳିଆ ଚେହେରା, ସେଭଳି କଥାବାର୍ତ୍ତା, ସେ ସ୍ୱର, ଇଏ ସତରେ ନନ୍ଦିନୀ ନୁହନ୍ତି ତ?
ମେଡିସିନ ଖାଇବା ପାଇଁ ମନା କରିଦଉଛନ୍ତି, ଷ୍ଟିମ୍ ନେବା ପାଇଁ ମନା କରିଦଉଛନ୍ତି, ଏତେ ଛିଙ୍କୁଛନ୍ତି, କାଶୁଛନ୍ତି, ଦେହଟା ଭଲ ହବ କେମିତି?
ଇଏ ମୋର କ'ଣ ହଉଛି? ମୁଁ କାହିଁକି ସେ ଝିଅ କଥା ଏତେ ଭାବୁଛି? ସେ ତ ତାର ପ୍ରମାଣ କରିବ, ମୁଁ ଏଠି ତା ପାଇଁ ଏତେ ବ୍ୟସ୍ତ କାହିଁକି ହେଉଛି? ନ, ମତେ ମୋ ଉପରେ ଫୋକସ୍ କରିବାକୁ ପଡ଼ିବ, ମୋ ବିଜନେସ୍ ଉପରେ ଫୋକସ୍ କରିବାକୁ ପଡ଼ିବ।
ଆମେ ବହୁତ ଗରିବ ଲୋକ ଝିଅ, ଏ ଡାକ୍ତରୀ ଔଷଧ ଆମ ପାଖରେ କିଛି ନଥାଏ। ଆମର ଯେତେବେଳେ ଯାହା ହୁଏ ଆମେ ଏଇ ଦେଶୀ ଔଷଧରେ କାମ ଚଳେଇଦେବୁ। ତୁ ତ ଆମ ଏଇ ଘର ଦ୍ୱାର ଦେଖି ସବୁ ଜାଣିପାରୁଥିବୁ।
ଆପଣ ଆଉ ଆପଣଙ୍କ ପୁଅ ବହୁତ ଭଲ ମାଉସୀ। ମୁଁ ତ ଆଗରୁ ଆପଣଙ୍କୁ ଜାଣିନଥିଲି, ଏବେ ଯେହେତୁ ଆମର ପରିଚୟ ହେଇସାରିଛି, ଆଗକୁ ଆପଣଙ୍କର ଯାହା ବି ଦରକାର ହବ ମତେ ଜଣେଇବେ। ମୋ ଦ୍ୱାରା ଯାହା ଯେତିକି ହେଇପାରିବ ମୁଁ ଆପଣଙ୍କୁ ସାହାଯ୍ୟ କରିବି। ମୁଁ ଆସୁଛି।
ହଉ ଝିଅ।
ଆସୁଛି ବାବା।
ଦିଦି।
କଣ ହେଲା ବାବା, କାନ୍ଦୁଛୁ କଣ ପାଇଁ? କଣ କିଛି ଭୁଲ କହିଦେଲି? ମାଉସୀ ମତେ କ୍ଷମା କରିବେ। ତା ଆଖି ଦେଖି ଲାଗିଲା ଯେମିତି ତାର କିଏ ଦିଦି ଅଛନ୍ତି, ଯାହାକୁ ସେ ବହୁତ ମିସ୍ କରୁଛି, ସେଥିପାଇଁ ପଚାରିଦେଲି। କଣ ହେଲା ମାଉସୀ, ଆପଣ ବି କାନ୍ଦୁଛନ୍ତି ଏବେ?
ତା ଦିଦି ଜଣା ନାହିଁ, ତା ଦିଦି କୁଆଡେ ଚାଲି ଯାଇଛି।
ଚାଲି ଯାଇଛି ମାନେ?
ଥାଉରେ ମା, ସେସବୁ ବିଷୟରେ ଆଲୋଚନା କରି ଆଉ କିଛି ଲାଭ ନାହିଁ। ତୁ ତୋ ବାଟରେ ଯା।
କିନ୍ତୁ ପ୍ରକୃତରେ ହେଇଛି କଣ ସେ କଥା ତ କୁହନ୍ତୁ।
ନାଇଁ ରେ ମା, ତୁ ଯୋଉ କାମରେ ଆସିଛୁ ସେଇ କାମରେ ମନ ଦେ। ଏ କାମରେ ମୁଣ୍ଡ ଖେଳେଇଲେ ତୋର ସମୟ ନଷ୍ଟ ହବ ସିନା, ହେଲେ କିଛି ଲାଭ ହବନି। ମୁନା, ମୁନା, ଆରେ କୁଆଡେ ଯାଉଛୁ?
ଦେଖ, ଇଏ ମୋ ଦିଦି।
କିନ୍ତୁ ଏସବୁ କେମିତି ହେଲା?
ଏସବୁ ମୋରି ଭୁଲ ପାଇଁ ହେଲା ରେ ମା, ସବୁ ଭୁଲ ମୋର, କେବଳ ମୋରି ପାଇଁ।
ଆପଣଙ୍କ ପାଇଁ ମାନେ?
ସେତେବେଳେ ମୁଁ ରୋଗରେ ପଡିଥିଲି। ଗାଁର ବୈଦ୍ୟ କହିଲେ ଏ ରୋଗ ଏଠି ଭଲ ହବନି। ତାପରେ ରଶ୍ମିର କଥା ମାନି ଆମେ ସହରକୁ ଗଲୁ। ସେଠି ଗୋଟେ ସରକାର ଡାକ୍ତରଖାନାରେ ମୋର ଚିକିତ୍ସା କରାହେଲା। ତୁ ତ ଜାଣିଛୁ ଲୋ ମା, ସରକାର ଡାକ୍ତରଖାନାରେ କେତେ କଷ୍ଟ। ମୁଁ ତ ଆଶା ଛାଡି ଦେଇଥିଲି, ମୁଁ କେବେ ଭାବିନଥିଲି ମୁଁ ଆଉ ବଞ୍ଚିବି ବୋଲି। ହଠାତ୍ ଦିନେ ଜଣେ ଅଜଣା ଲୋକ ଆସି ପହଞ୍ଚିଲେ, ଆଉ ସେ ମତେ ନେଇ ଗୋଟେ ପ୍ରାଇଭେଟ ଡାକ୍ତରଖାନାରେ ଚିକିତ୍ସା କରିବେ ବୋଲି କହିଲେ।
ଇଏ କଣ ମମ୍, ଭାଇ କିଛି ନ କହିକି ଚାଲିଗଲେ କଣ ପାଇଁ? ଏବେ ତ ବାଜିଟା ପୁରା ଓଲଟି ଯିବ। ଭାଇଙ୍କର ତ ଏଥିରେ ବିଲକୁଲ ବି ଇଣ୍ଟରେଷ୍ଟ ନାହିଁ। ଆଉ ଏପଟେ ସେ ନନ୍ଦିନୀ, ସେ କୁଆଡ଼େ ଯାଇଛି, କେତେବେଳେ ଆସିବ, ତାର କିଛି ବି ଖୋଜ ଖବର ନାହିଁ। ତାହେଲେ ଏବେ କ'ଣ ହବ?
ଭାଇ ତ ଆସିଗଲେ, କିନ୍ତୁ ନନ୍ଦିନୀ ଭାଉଜ କାହିଁ ଆସିଲେନି?
ତମେ ତ ଠିକ ଭାବରେ ମିଛ କହିପାରିବନି, ମିଛ କହୁଛ କାହିଁକି? ଯଦି ତମ କଥା ଶୁଣିକିରି ମମି ସନ୍ଦେହ କରିଥାନ୍ତେ?
ଆଜିକାଲି ମୋତେ ବାଧ୍ୟ ହେଇ ମିଛ କହିବାକୁ ପଡୁଛି, କାହିଁକି ନା ସତକୁ କେହି ବି ସହଜରେ ବିଶ୍ୱାସ କରୁନାହାନ୍ତି। ଆଉ ସେଥିପାଇଁ ମୋତେ ମିଛର ସାହାରା ନେବାକୁ ପଡୁଛି ସତକୁ ପ୍ରମାଣ କରିବା ପାଇଁ। ସାର୍, ଆପଣ କ'ଣ ସତ ଜାଣିବାକୁ ଚାହିଁବେନି? ମୁଁ କୋଉଠି ଥିଲି, ଏତେ ଡେରି ଯାଏଁ କ'ଣ କରୁଥିଲି? ଆଜି ମୋ ପରିଚୟ ପଛର ପ୍ରକୃତ ସତ ଜାଣିବା ପାଇଁ ବାହାରକୁ ଯାଇଥିଲି, ଆଉ ସେଠି ଗୋଟେ ସକିଂ ନ୍ୟୁଜ୍ ଶୁଣିଲି, ଯାହା ମୁଁ ଆପଣଙ୍କୁ କହିବାକୁ ଚାହୁଁଛି। ଆଉ ଆଶା କରୁଛି ଆପଣ ମୋ କଥାକୁ ନିଶ୍ଚୟ ବିଶ୍ୱାସ କରିବେ।
ଠିକ ଅଛି, ଯଦି ପ୍ରମାଣ ପଛରେ କିଛି ସତ୍ୟତା ଅଛି ତାହେଲେ ମୁଁ ବିଶ୍ୱାସ କରିବି। ଆଉ ଏ କାନ କୁହା କଥା ଏସବୁକୁ ମୁଁ ପସନ୍ଦ କରେନି।
ମୋ ପାଖରେ ଏ ବିଷୟରେ ଗୋଟେ ବହୁତ ବଡ଼ ପ୍ରମାଣ ଅଛି, ଓ ସେଇଟା ଜାଣିଲା ପରେ ଆପଣ ବିଶ୍ୱାସ କରିବାକୁ ବାଧ୍ୟ ହେବେ ଯେ ମୁଁ ହେଉଛି ଅସଲ ନନ୍ଦିନୀ।
ଭାଉଜ, ପାର୍ଟି ପାଇଁ ସମସ୍ତେ ତଳେ ୱେଟ୍ କରିଛନ୍ତି, ସେଥିପାଇଁ ମୁଁ ଡାକିବାକୁ ଆସିଥିଲି। ଆରେ ଭାଉଜ, ତମେ ଏପର୍ଯ୍ୟନ୍ତ ଶାଢୀ ଚେଞ୍ଜ କରିନ?
ପ୍ରିୟା, ତମେ ଯାଇକି ତଳେ ଟିକେ ୱେଟ୍ କର, ମୁଁ ଆସୁଛି।
ନାଇଁ ନାଇଁ ଭାଉଜ, ଏବେ ସାଙ୍ଗେ ସାଙ୍ଗେ ରେଡି ହେଇକି ଚାଲ ମୋ ସହିତ।
ପ୍ଲିଜ୍ ପ୍ରିୟା, ଟିକେ ୱେଟ୍ କର।
ହଉ ଠିକ ଅଛି, ତମେ ଦି ଜଣ ରେଡି ହେଇକିନା ତଳକୁ ଆସ।
ସାର୍, ମୁଁ ସେସବୁ ପ୍ରମାଣ ଆପଣଙ୍କ ସାମ୍ନାରେ ଆଣି ଠିଆ କରିଦେବି, କିନ୍ତୁ ତା ପାଇଁ ମୋତେ ଆପଣଙ୍କର ସାହାଯ୍ୟ ଦରକାର।
ତୁ ଆକାଶ ମୁଁ ଭୂଇଁ, ପାରିବି କି ତତେ ଛୁଇଁ? ଦୂରରୁ ଦେଖିଲେ ଲାଗେ ଦୂରତା ଜମାରୁ ନାହିଁ। ତୁ ଆକାଶ ମୁଁ ଭୂଇଁ, ପାରିବି କି ତତେ ଛୁଇଁ? ଦୂରରୁ ଦେଖିଲେ ଲାଗେ ଦୂରତା ଜମାରୁ ନାହିଁ। ଭାଙ୍ଗି ଦେଇ ନୀରବତା ମନର କୁହା କଥା କହିବା ପାଇଁ କି ତତେ ମୁଁ ଚାହୁଁଛି।
Thank you sir, ଆପଣ ମୋ ସାଙ୍ଗରେ ପାର୍ଟିକୁ ଯିବା ପାଇଁ ରାଜି ହେଲେ।
ମୁଁ ତମ ପାଇଁ ଏ ପାର୍ଟିକୁ ଯାଉନି, ମୁଁ ମୋ ଘର ଲୋକଙ୍କ ପାଇଁ ଯାଉଛି। ମୁଁ ଗଲେ ସେମାନେ ଖୁସି ହେବେ, ବିଶେଷ କରି ମୋ ମମି। ତାଙ୍କ ମୁହଁରେ ଟିକେ ହସ ଦେଖିଦେଲେ ମୋ ଜୀବନର ସବୁ ଦୁଃଖ, ସବୁ ଟେନସନ୍ ଦୂର ହେଇଯାଏ।
ମୋ ଜୀବନର ବି ସବୁ ଟେନସନ୍ ଦୂର କରିଦିଅନ୍ତୁ ବିରାଜ ସାର୍।
ଯିବା।
ତୁ ଯେବେ ପଡୁ ମନେ ମୁଁ ବୋଧେ ଏକା ଜାଣେ ମୋ ଦୁନିଆକୁ କେମିତି ଫେରେ। ତୋ ସାଥିରେ ଏକା ଏକା ଯେବେ ବି ହୁଏ ମୋ ଦେଖା। କହିବା ପାଇଁ କି ତତେ ମୁଁ ଚାହୁଁଛି, ହେଲେ ମାରୁଛି ଅଜଣା ଭୟ।
ଭାଉଜ, ତମେ ଆଜି ବହୁତ ସୁନ୍ଦର ଦେଖାଯାଉଛ। ଆଉ ବିରାଜ ଭାଇ ତମର ନିଶ୍ଚୟ ତାରିଫ କରିଥିବେ।
କେମିତି କହିବି କହ, କେମିତି କହିବି କହ, କେମିତି କହିବି କହ, କେମିତି କହି।
ସୋନିଆସ୍ ଡ୍ୟାଡ୍? ହଠାତ୍ ତାଙ୍କର କଣ ହେଲା? ସେ ତ ଏତେ ଦିନ ପର୍ଯ୍ୟନ୍ତ ମତେ ଫୋନ କରିନଥିଲେ, ଆଜି ପୁଣି ହଠାତ୍। ଓହୋ, ଏ ଲୋକଟା ରଖେଇ ଥୋଇଦେବନି। ହ୍ୟାଲୋ।
ଗେସ୍, ବିରାଜ ଭାଇ ଆଉ ନନ୍ଦିନୀ ଭାଉଜ।
ଏକ୍ସକ୍ୟୁଜ ମି, ଗୋଟେ ବିଜନେସ୍ କଲ୍ ଅଛି।
ଭାଉଜ, ଭାଉଜ, ପ୍ଲିଜ ଭାଇଙ୍କୁ ବୁଝାଅ ନା। ସେ ପାର୍ଟିରେ ଡ୍ୟାନ୍ସ ନ କଲେ ଚଳିବ, କିନ୍ତୁ ସେ ପାର୍ଟିରେ ପ୍ରେଜେଣ୍ଟ ରହିବା ଆମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଆମେ ବାସ୍ ସେତିକି ଚାହୁଁ।
ନନ୍ଦିନୀ, ତୁ ଯାଇକି ଟିକେ ବିରାଜକୁ ବୁଝା ମା।
ଆଜ୍ଞା ମା, ମୁଁ ଚେଷ୍ଟା କରୁଛି।
ଏ ସୋନିଆଙ୍କ ମମ୍ ଏପର୍ଯ୍ୟନ୍ତ ଆସିଲେନି କାହିଁକି? ସିଏ ଯଦି ଏପର୍ଯ୍ୟନ୍ତ ସେ ନେକଲେସ୍ ନନ୍ଦିନୀ ବେଡ୍ ତଳେ ନ ରଖିଥିବେ, ଆଉ ଭାଇ ଯଦି ସେଠି ପହଞ୍ଚିଗଲେ ତାହେଲେ। ନାଇଁ ନାଇଁ ନାଇଁ, ସିଏ ସେଠି ଧରା ପଡ଼ିଯିବା ଆଗରୁ ମତେ ମମ୍କୁ କଲ୍ କରିବାକୁ ପଡ଼ିବ। ହଁ।
ଆପଣଙ୍କ ଦ୍ୱାରା ଡାଏଲ କରାଯାଇଥିବା ନମ୍ବରଟି ବର୍ତ୍ତମାନ ବ୍ୟସ୍ତ ଅଛି।
ଆରେ ସେଠି କିଏ ଦୂର ସମ୍ପର୍କୀୟ ମରିଗଲେ ଏଇ କଥା କହିବା ପାଇଁ ତମେ ମତେ ଫୋନ କରିଛ? ହଉ ହଉ, ଠିକ ଅଛି, ଯିଏ ମରିଗଲେ ତାଙ୍କ ଆତ୍ମାକୁ ଶାନ୍ତି ମିଳୁ। ରଖିଲ ଫୋନ। ମୁଁ ଏଠି ଗୋଟେ ବହୁତ ଜରୁରୀ କାମ କରୁଛି ଆଉ ୟାଙ୍କୁ ସେଠିକାର ଚିନ୍ତା ପଡୁଛି।
ବହୁତ ମଜା ଆସିଲା, ମଜା ଆସିଲା। Ladies and gentleman, listen, ଶୁଣନ୍ତୁ, ବର୍ତ୍ତମାନ ତ ଆମ ନାଚ ଗୀତର କାର୍ଯ୍ୟକ୍ରମ ସରିଗଲା ନା? ଆଚ୍ଛା, ବର୍ତ୍ତମାନ ଖାଦ୍ୟ ପାନୀୟର ବ୍ୟବସ୍ଥା କଣ ଅଛି ସବୁ? ମାନେ
ଭ୍ୟାଲେଣ୍ଟାଇନ୍ସ ଡେ ର ମେନ୍ ଜିନିଷ ହେଇନି ବା, କେକ୍ କଟିଂ।
ବଢିଆ ହବ।
ଚଲ ଚଲ, କେକ୍ କଟିଂ କରିବା।
ଠିକ ଅଛି।
ସୋନିଆ, ତମ ମମ୍ କୁଆଡ଼େ ଗଲେ?
ସେ କଥା ମୁଁ କେମିତି ଜାଣିବି?
ବବି, ମତେ ଗୋଟେ ବାଉଲ ଦିଅ। ଏକ୍ସକ୍ୟୁଜ ମି। ହଁ ସୋନିଆ, ତମ ମମି ବୋଧେ ଛାତ ଉପରେ ଅଛନ୍ତି, ତାଙ୍କୁ ନେଇ ଦେଇ ଆସ।
ଠିକ ଅଛି।
ଯାଏ, ଗୋଟେ କଥା ଶୁଣିବ?
ମୁଁ ତ ବର୍ବାଦ ହେଇଗଲି, କଣ କରିବି ଭଗବାନ?
କଣ ହେଇଛି ସମୁଦ୍ରଣୀ?
କଣ ନ ହେଇଛି ସେ କଥା କୁହନ୍ତୁ ସମୁଦ୍ରଣୀ। ସୋନିଆ ତ ବର୍ବାଦ ହେଇଗଲା, ଘରେ ଏତେ ବଡ ପାଟି ଚାଲିଛି, ସେପଟେ ସୋନିଆର ହାର ଚୋରି ହେଇଗଲାଣି।
ଏ ମମ୍ ବିନା ବହୁତ ବଡ ମେଲୋ ଡ୍ରାମା କରୁଛନ୍ତି।
ଇଏ କେମିତି ସମ୍ଭବ? ଘର ଭିତରୁ ହାର ଚୋରି କରିନେବ? ତା ଛଡା ଆପଣ କୋଉ ହାର କଥା କହୁଛନ୍ତି?
ମୁଁ ସେଇ ହାର କଥା କହୁଛି ଯୋଉଟା ଆପଣ ସୋନିଆକୁ ତା ମ୍ୟାରେଜରେ ଗିଫ୍ଟ କରିଥିଲେ।
ଲାଗୁଛି ଏବେ ମମ୍ଙ୍କ ସହିତ ମିଶି ମୁଁ ବି ଟିକେ ଆକ୍ଟିଂ କରିବା ଦରକାର। ମମ୍, କଣ କହିଲ? ମୋ ହାର ଚୋରି ହେଇଯାଇଛି? ହେ ଭଗବାନ, ସେ ହାରଟା ମୋର ସବୁଠୁ ପ୍ରିୟ ହାର ଥିଲା। ମମ୍, ମୁଁ ଏବେ କଣ କରିବି? ଜୟଙ୍କୁ ମୁଁ କଣ କହିବି? ଏପଟେ ମମି ମତେ ବହୁତ ଖରାପ ଭାବୁଥିବେ, କହୁଥିବେ ସୋନିଆକୁ ଗୋଟେ ହାର ଗିଫ୍ଟ କରିଥିଲି, ସେ ସେଇଟାକୁ ବି ଦାୟିତ୍ୱର ସହିତ ରଖିପାରିଲାନି।
ହଁ ହଁ ସୋନିଆ, ମୁଁ ତୋ କଥା ବୁଝୁଛି, ବ୍ୟସ୍ତ ହନି। ସୋନିଆ, ଇଆଡ଼େ ଟିକେ ଆସିଲୁ। ସୋନିଆ, ସେ ହାର ସତକୁ ସତ ଚୋରି ହେଇଯାଇଛି। ମୁଁ ତୋ ସହିତ ମଜା କରୁନି।
ମମ୍, ମୁଁ ବି ତମ ସାଙ୍ଗରେ ମଜା କରୁନି ମ, ମୁଁ ଜାଣିଛି ସେ ହାର ଚୋରି ହେଇଯାଇଛି। ମମି, ମମି, ଆପଣ ମତେ ସେ ହାରଟା ଗିଫ୍ଟ ଦେଇଥିଲେ, କିଏ ଗୋଟେ ଚୋରି କରିକି ନେଇଗଲା। ସେ ହାରଟା ମୋ ପାଇଁ ଜୀବନ ଥିଲା ମମି। ଏବେ ମୁଁ କଣ କରିବି ମମି?
ଘର ଭିତରୁ କିଏ ଚୋରି କରି ନବ? ତୁ ସେ ହାର କୋଉଠି ରଖିଥିଲୁ? ସୋନିଆ, ତୁ ମମି ପଟେ କଣ ଅନଉଛୁ? ମୁଁ ତତେ ପଚାରୁଛି, ହାରଟା ତ ତୋର ନା, ତେଣୁ ତୁ ଭଲ ଭାବରେ ଜାଣିଥିବୁ ତୁ ହାର କୋଉଠି ରଖିଥିଲୁ।
କି କଥା କହୁଛନ୍ତି ଆପଣ? ସୋନିଆ ହାର ସୋନିଆ ରୁମରେ ଥିଲା।
କିନ୍ତୁ ଏ ହାର ଏ ହାର ଆପଣ କେମିତି ପାଇଲେ ପିସିମା?
ରାଧା, ଆଜି ସକାଳେ ଆମେ ବହି ଖୋଜିବା ପାଇଁ ଯୋଉ ଠାକୁର ଘରକୁ ଯାଇଥିଲେ, ବହି ଆଣିଲା ପରେ ପୁଣି ଯେତେବେଳେ ମୁଁ ରଖିବା ପାଇଁ ଠାକୁର ଘରକୁ ଗଲି, ସେତିକି ବେଳେ ମୁଁ ଠାକୁରଙ୍କ ପଛରେ ଏଇ ହାର ପାଇଲି। ଏଇ ହାର ଦେଖିକି ମୁଁ ଚିହ୍ନିଗଲି ଯେ ଏଇ ହାରକୁ ତ ମୁଁ ସୋନିଆକୁ ଉପହାର ଦେଇଥିଲି। ମୁଁ ସେତେବେଳେ ଭାବିଥିଲି ଯେ ହାରଟାକୁ ସୋନିଆକୁ ଦେଇଦେବି, କିନ୍ତୁ ପରେ ଭାବିଲି ପାଟି ଗହଳି ଭିତରେ ନ ଦେଇ ପରେ ଦେଇଦେବି। କିନ୍ତୁ ଏବେ ଯେତେବେଳେ ସୋନିଆ ଆଉ ସମୁଦୁଣୀ ଏଇ ହାରଟାକୁ ନେଇକି ଇସ୍ୟୁ କଲେ, ସେତେବେଳେ ମୋର ହଠାତ୍ ଏଇ ହାର କଥା ମନେ ପଡ଼ିଗଲା ଆଉ ମୁଁ ଯାଇକି ହାରଟାକୁ ନେଇକି ଆସିଲି। ନେ, ଏ ହାର ରଖ। ଶୁଣ, ଏ ହାରକୁ ଠାକୁର ଘରେ ରଖିବୁନି, ନିଜ ଦାୟିତ୍ୱରେ ଭଲରେ ରଖିବୁ।
ସୋନିଆ, ତୋ ହାରକୁ ତୁ ଲକର ଭିତରେ ନ ରଖି ଠାକୁର ଘରେ ରଖିବା କଣ ଦରକାର ଥିଲା?
ମମ୍, ତମେ ଫେଲ ମାରିଗଲ ବୋଲି ଦୋଷ ସବୁ ମୋ ମୁଣ୍ଡରେ କାଇଁ ଲଦୁଛ?
ଫେଲ ମାରିଲ ମାନେ?
ମାନେ ମୁଁ ହାରଟାକୁ ପାଇଲିନି ତ ସେଥିପାଇଁ ସେ କହିଲା ମୁଁ ଫେଲ ମାରି ଯାଇଛି। ସୋନିଆ, ଚାଲ, ହାର ତ ମିଳିଗଲାଣି, ଆଉ ଏଠି ଆଲୋଚନା କରି କିଛି ଲାଭ ନାହିଁ, ଚାଲ।
ଜୟ ବାବୁ, କଥା କଣ? ତମେ ପୁଣି ବାହାରେ?
ଲେଙ୍କା ବାବୁ, ଆପଣଙ୍କୁ ଲାଗୁନି ଆପଣ ଛୋଟ ପିଲା ଭଳିଆ କଥା ହଉଛନ୍ତି? ଲୋକ ଦିଟା କାରଣ ପାଇଁ ଆସନ୍ତି ଏଠିକୁ। ଗୋଟେ, ଯେତେବେଳେ ସେମାନେ ବହୁତ ଖୁସି ଥାନ୍ତି, ଆଉ ଗୋଟେ ଯେତେବେଳେ ସେମାନେ କିଛି ଫ୍ରଷ୍ଟ୍ରେସନରେ ଥାନ୍ତି। ଆଉ ମୁଁ ଏଠିକି ଆସିଛି ମୋ ଫ୍ରଷ୍ଟ୍ରେସନ ବାହାର କରିବାକୁ।
ଜୟ ବାବୁ, ମୁଁ କିନ୍ତୁ ଏଠିକି ସେମିତି ଖୁସି ବାସିରେ ଏନ୍ଜୟ କରିବାକୁ ଆସିନି କି ସେମିତି କିଛି ଗୋଟେ ଫ୍ରଷ୍ଟ୍ରେସନ୍ ବି ମୋର ନାହିଁ। ଏମିତି ବାସ୍ କୋଲ୍ଡ ଡ୍ରିଙ୍କସ୍ ପିଇବାକୁ ଆସିଯାଏ। ଏନିୱେ, ଆଚ୍ଛା, କ'ଣ ତମର ଫ୍ରଷ୍ଟ୍ରେସନ୍ ମୋ ସହିତ ସେୟାର କରିପାର। ଜୟ ବାବୁ, ଆରେ କ'ଣ ହେଇଛି କୁହ ମତେ। ହଁ, ତମେ ତମ ବଡ଼ ଭାଇଙ୍କ କ୍ଲୋଜ୍ ବୋଲି ତମେ।
ସିଏ ମୋ ଭାଇ ନୁହଁ, ଭାଇ ନୁହଁ ସିଏ ମୋର।
ନିଶ୍ଚୟ ଜୟଙ୍କର ହିଁ ଚାଲିଥିବ। ନିଜ ଅପରାଧକୁ ଲୁଚେଇବା ପାଇଁ ସେ ଜାଣିଶୁଣି ମୋତେ ପୁଲିସ ପାଖରେ ଧରେଇ ଦେଇଛନ୍ତି। ନିଶ୍ଚୟ ମୋ ବିରୁଦ୍ଧରେ ସେ କିଛି ନା କିଛି ମିଛ ରିପୋର୍ଟ ଲେଖିଛନ୍ତି। କିନ୍ତୁ ମୁଁ ତ ଆରେଷ୍ଟ ହେଲା ବେଳେ ସେମିତି କିଛି ଭୁଲ ବି କରିନି। ହେ ଭଗବାନ, ମୁଁ ଜୟଙ୍କ ସାମ୍ନାରେ ତାଙ୍କର ଅସଲ ମୁଖା ଖୋଲି କଣ କିଛି ଭୁଲ କରିଦେଇଛି? ସାର୍, ଆପଣ କିଛି କହୁନାହାନ୍ତି କାହିଁକି? ମତେ କୋଉଥିପାଇଁ ପୋଲିସ ଷ୍ଟେସନ ନେଇଯାଉଛନ୍ତି? ମୋର ଅପରାଧ କଣ?
ହଁ ଲେଙ୍କା ବାବୁ, କୁହନ୍ତୁ।
ଜୟ ବାବୁ, ଗୁଡ୍ ମର୍ଣ୍ଣିଂ।
Good morning.
ଆରେ ଜୟ ବାବୁ, ତମ ସହିତ ଟିକେ ଦେଖା ହେବାର ଥିଲା ମ।
ମୁଁ ଏବେ ଠିକ୍ ମୁଡ୍ରେ ନାହିଁ ଲେଙ୍କା ବାବୁ।
ହେ ଜୟ ବାବୁ, ଏଥିରେ ତମର ହିଁ ଫାଇଦା ଅଛି। ନହେଲେ କାଲି ରାତିରେ ଯାହା ହେଲା ସେ କଥା ବିରାଜ ପାଖରେ ପହଞ୍ଚିବାକୁ ବେଶୀ ସମୟ ଲାଗିବନି। ଆଡ୍ରେସଟା ମୁଁ ମେସେଜ କରିଦେଉଛି।
ଠିକ୍ ଅଛି, ଧନ୍ୟବାଦ ଆପଣମାନଙ୍କୁ ସମସ୍ତଙ୍କୁ, ମୋ ପାଇଁ ଆପଣମାନେ ଏତେ ଚିନ୍ତା କରୁଛନ୍ତି। ମୋର ଗୋଟେ ଏମିତି ଛୋଟିଆ ପର୍ସନାଲ ପ୍ରୋବ୍ଲେମ୍ ଅଛି, ମୁଁ ଭାବୁଛି ଠିକ୍ ହେଇଯିବ। ହେଲା,
ସାର୍, ଆମ ମନରେ ଏକଥା ବି ପ୍ରଶ୍ନ ଉଠୁଛି, ନନ୍ଦିନୀ ମ୍ୟାଡ଼ାମ ଅଫିସ ଆସୁନାହାନ୍ତି କାହିଁକି? ସେ ଏଠିକାର ଏମ୍ପ୍ଲୟି, ଆଉ ଏବେ ସେ କମ୍ପାନୀର ମାଲିକାଣୀ ହେଇସାରିଲେଣି। ସବୁଠୁ ବଡ଼ ଆଶ୍ଚର୍ଯ୍ୟ କଥା ସାର୍, ନନ୍ଦିନୀ ମ୍ୟାଡ଼ାମ କାହା ସହିତ କୌଣସି ପ୍ରକାର କଣ୍ଟାକ୍ଟ ବି ରଖୁନାହାନ୍ତି। ସାର୍, ଆପଣ ଆମ ସମସ୍ତଙ୍କୁ ଅନୁମତି ଦିଅନ୍ତୁ, ଆମେ ଆସନ୍ତାକାଲି ଆପଣଙ୍କ ଘରକୁ ଯାଇ ନନ୍ଦିନୀ ମ୍ୟାଡ଼ାମଙ୍କ ସହିତ ଦେଖା କରି ଚାଲି ଆସିବୁ।
ଠିକ୍ ଅଛି। ମୁଁ କାଲି ଅଫିସ୍ ଆସିଲେ ଆପଣମାନଙ୍କୁ ଏ ବିଷୟରେ କହିବି। ଏବେ ଆପଣମାନେ ନିଜ ନିଜ ଜାଗାକୁ ଯାଆନ୍ତୁ ପ୍ଲିଜ୍।
ବହୁତ ସ୍ମାର୍ଟଲି ଚକ୍ରବ୍ୟୁହ ତମେ ରଚନା କରିଥିଲ। ନହେଲେ ସେ ଟ୍ୱିଙ୍କଲ ଭଳିଆ ନନ୍ଦିନୀକୁ ପାଣିରେ ଠେଲି ଦେଇ ବିପଦ ନିଜ ଆଡ଼କୁ ଟାଣି ଆଣିବା ସେମିତି ତ କରିନୁ ନା? ଏନିୱେ, ଏବେ ଆଗକୁ ତମର ପ୍ଲାନ୍ କ'ଣ?
ସେ ବିଷୟରେ ମୁଁ ଏବେ କିଛି ଭାବିନି, କିନ୍ତୁ ହଁ, ସେ ଝିଅକୁ ମୁଁ ଓପନ୍ ଚ୍ୟାଲେଞ୍ଜ ଦେଇସାରିଛି।
କିନ୍ତୁ ସେଥିପାଇଁ ଆଗୁଆ କିଛି ଗୋଟେ ଯଦି ଜୋରଦାର ପ୍ଲାନିଂ ନ ହୁଏ, ତାହେଲେ ତମେ ଯଦି ହାରିଯାଅ, ତାହେଲେ ଟ୍ୱିଙ୍କଲ ଭଳିଆ ତମର ବି ଦିନ ସରିଯିବ ଜୟ ବାବୁ।
ତାହେଲେ ଆପଣଙ୍କ ହିସାବରେ ମୋତେ ଏବେ କ'ଣ କରିବା ଉଚିତ?
ପ୍ରତିଟି ପ୍ଲାନ୍ ପଛରେ ଗୋଟେ ପ୍ଲାନ୍ ବି ନିହାତି ରହିବା ଦରକାର। ଏ ଯୋଉ ମିଶନ ତମର, ସେଥିରେ ତମର ବି ସେମିତି କିଛି ଗୋଟେ ପ୍ଲାନ୍ ବି ନିହାତି ରଖିଥିବ ନା?
ନାଇଁ, ମୁଁ ସେମିତି କିଛି ବି ପ୍ଲାନ୍ ରଖିନି।
ଠିକ ଅଛି, ବ୍ୟସ୍ତ ହେବା ଦରକାର ନାହିଁ। ତମ ପାଇଁ ପ୍ଲାନ୍ ବି ମୁଁ ତିଆରି କରିସାରିଛି। ମତେ ନୁହେଁ ଜୟ ବାବୁ, ସାମ୍ନାକୁ ଚାହିଁ କଥାବାର୍ତ୍ତା କର।
କିନ୍ତୁ ମୁଁ ଗୋଟେ କଥା ବୁଝିପାରୁନି ଲେଙ୍କା ବାବୁ, ଏ କାମରେ ଆପଣ ମୋତେ କାହିଁକି ହେଲ୍ପ କରିବା ପାଇଁ ଚାହୁଁଛନ୍ତି? ଇନଫ୍ୟାକ୍ଟ ମୋତେ ତ ଡର ଲାଗୁଛି, ଆପଣ ଏସବୁ ଜାଣିବା ପରେ ଭାଇଙ୍କୁ ଏକଥା ଜଣେଇ ବି ପାରନ୍ତି।
ଜୟ ବାବୁ, ସେଥିପାଇଁ ତମେ ଜମାରୁ ବ୍ୟସ୍ତ ହୁଅନି। ଖାଲି ଏତିକି ଭାବ, ଯଦି ସେ ଝିଅ ବିରାଜ ସାମ୍ନାରେ ତମକୁ ଦୋଷୀ ବୋଲି ପ୍ରମାଣିତ କରିଦେଲା, ତାହେଲେ ତମ ଅବସ୍ଥା କ'ଣ ହବ ବୁଝିପାରୁଛ ତ? ପୁରା ସାଂଘାତିକ। ମୁଁ ଖାଲି ବିରାଜ ପାଖରୁ ତମକୁ ବଞ୍ଚେଇବା ପାଇଁ ଏ ପ୍ଲାନ୍ ତିଆରି କରିଛି।
କୋଉ ପ୍ଲାନ୍ ଲେଙ୍କା ବାବୁ?
ଶୁଣ,